ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମିନା ପାତ୍ର welcome କରୁଛି ମୋ ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ଆଣିଛି ଦେଶୀ ହରଡ଼ ଡାଲି। ସକାଳ ବେଳା, ସନ୍ଧ୍ୟା ସବୁ ସମୟରେ ଆମକୁ ଡାଲି ଦରକାର ହେଇଥାଏ। ତ ଦେଖନ୍ତୁ, ତା ପାଇଁ ନେଇଛି ମୁଁ ଏଇଟା ଦେଶୀ ହରଡ଼ ଡାଲି। ଆପଣମାନେ ଚାହିଁଲେ ଦୋକାନ ଡାଲି ବି ନେଇପାରିବେ। ତା ପାଇଁ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଡାଲି। ବହୁତ ସହଜରେ ଡାଲି ଆମର ହେଇଯାଇଛି, କେତେ ସୁନ୍ଦର ହେଇ। ଗୋଟେ ଗିନା ଡାଲି ଦେଖନ୍ତୁ, ଏଇ ଛୋଟ ଗିନାରେ ଗିନାଟେ ଡାଲି ହେଇଛି ଆମର। ଆଉ ଗୋଟେ ଗିନା ମୁଁ ବଡ଼ ଗିନାରେ ପାଣି ନେଇଛି ଆଉ ଡାଲି ପକାଇଦେଲି, ହଳଦୀ ଗୁଣ୍ଡ ପକାଇଦେଲି, ଟମାଟୋ ପକାଇଦେଲି, ଆଳୁ ଛୋଟ ଛୋଟ କରି କାଟି ଦେଇଛି ଆଉ ରସୁଣ ମୁଁ ଛେଚି ଦେଇଛି। ଦେଖନ୍ତୁ, ଗୋଟେ ସିଟିରେ ଆମର, ଯେହେତୁ ଦେଶୀ ଡାଲି, ଆମର ଗୋଟେ ସିଟିରେ ଡାଲି ହେଇସାରିଛି। ଟମାଟୋକୁ ଆମେ ଅଲଗା ଆଉଟ୍ କରି ନେବା। ଏଇଟା ଫୁଟଣ ସମୟରେ ଆମେ ପକାଇବା। ଦେଖନ୍ତୁ, ତାକୁ ଟିକେ ଏମିତି ଡଙ୍କିରେ ଟିକେ ଗୋଳେଇ ଦେବା। ଡାଲି ଆମର କେତେ ସୁନ୍ଦର ହେଇକି ଆମର ହରଡ଼ ଡାଲି ହେଇସାରିଛି। ଏଇଟା ଆପଣମାନେ ସକାଳ ସନ୍ଧ୍ୟା ବେଳାରେ, ମୋତେ ତ ଡାଲି ବହୁତ ପସନ୍ଦ, ପିଲାମାନଙ୍କୁ ବି ଦିଅନ୍ତୁ, ସେମାନେ ବହୁତ ଭଲ ପାଇବେ। ଡାଲି ଦେଲେ ବହୁତ ଭିଟାମିନ୍ସ ଥାଏ ଡାଲିର। ତ ଦେଖନ୍ତୁ, ଡାଲି ଆମର ମୁଁ ବେଲାରେ ଟ୍ରାନ୍ସଫର୍ କରିନେଇଛି। ଆଉ ଫୁଟଣରେ ନେଇଛି ରସୁଣ, ଶୁଖିଲା ଲଙ୍କା, ସୋରିଷ ଆଉ ତେଲ। ଦେଖନ୍ତୁ, ରସୁଣ ନିହାତି ଦରକାର ଏଠି ଦେବାର, ତ ବହୁତ ଭଲ ଲାଗିବ ରସୁଣର ଫ୍ଲେଭର୍। ଯେଉଁ ଟମାଟୋ ଥିଲା ତାକୁ ମୁଁ ପକାଇ ଦେଇଛି ଆଉ ତାକୁ ଟିକେ ଏମିତି ମୁଁ ଗୋଳେଇ ନେଇଛି। ଆଉ ଡାଲି ଏବେ ମୁଁ ଢାଳିଦେଲି। ଦେଖନ୍ତୁ, ଗରମା ଗରମ ସର୍ଭ କରନ୍ତୁ ଗରମ ଭାତ ସହ ଡାଲି। ଆଉ ମୋତେ ସପୋର୍ଟ କରନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖାହେବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।